ଶୋଷ ମେଣ୍ଟାଇବାକୁ ଚୁଆ ପାଣି ଭରସା। ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ସରକାର ଜଳ ଯୋଗାଣ ପ୍ରକଳ୍ପ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଗୁଡ଼ିକ ଉପାନ୍ତ ଅଞ୍ଚଳର ଲୋକଙ୍କ କାମରେ ଲାଗୁନି। ଏବେ ବି ପାଣି ମୁନ୍ଦାଏ ପାଇଁ ଲୋକେ ଚୁଆ ଉପରେ ନିର୍ଭର କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ 57 ଗାଁକୁ ଜଳ ଯୋଗାଣର ବ୍ୟବସ୍ଥା ନାହିଁ। ଲୋକେ ପାଣି ପାଇଁ ସଂଘର୍ଷ କରୁଛନ୍ତି। ଆସନ୍ତୁ ଉମରକୋଟ ବ୍ଲକ ପାଣ୍ଡ୍ରିପଖନା ଗାଁରୁ ଦେଖିବା ଜଳ ଯନ୍ତ୍ରଣାର ଦୟନୀୟ ଚିତ୍ର।
ଭଦ୍ରକ ଜିଲ୍ଲାକୁ ପିଇବା ପାଣି ଯୋଗାଇବା ପାଇଁ କେନ୍ଦ୍ରାପଡ଼ା ରାଜକନିକାରେ ଖରସ୍ରୋତା ପ୍ରକଳ୍ପ କରାଯାଉଛି। ଏଥିପାଇଁ ଆନ୍ଦୋଳନ ହେଉଛି। ଏମିତି ଅନେକ ଜଳ ଯୋଗାଣ ପ୍ରକଳ୍ପ ବି ହୋଇଛି। ହେଲେ ଉପାନ୍ତ ଜିଲ୍ଲାଗୁଡ଼ିକରେ ଆଜି ବି ଜଳ ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପାଣ୍ଡେରୀ ପଖନା ଗାଁରୁ ଆସିଥିବା ଏହି ଦୃଶ୍ୟ ସରକାରୀ ଯୋଜନାକୁ ବିଦ୍ରୂପ କରୁଛି।
ସରକାର କହୁଛି ଯେ ନାଇଁ, ନାଲର ପାଣି ପିଅ ନାହିଁ, ନଲକୁଆର ପାଣି ପିଅ, ନଲକୁଆର ପାଣି ପିଅ, ସେ ପାଣିକି ବି ଫୁଟେଇ କରି ପିଅ ବୋଲି କୁହାଯାଉଛି। କିନ୍ତୁ ଆମେ ନଲକୁଆର ପାଣି ଆମକୁ ମିଲବାର ନାହିଁ, ଖାଲି ନାଲର ପାଣିରେ ଏକା ପିଉଛୁ। ଯଦି ଇଲେକ୍ସନ ଟାଇମରେ ଭୋଟ ମାଗି ଆସିବେ, ଆମ ଗାଁ ଭିତରେ ଆସିବେ ନାହିଁ, ତାକୁ ଦେବ ଭୋଟ, ତାକୁ ସେମିତି କରବ ସେମିତି କରବ କହିଲେ ଆମେ କାହାକୁ ବି ଦେବୁ ନାହିଁ। ଯେ ଆମ ଗାଁରେ ନଲକୁଆଁ ଦେବ ତାକୁ ଏକା ଦେବୁ। ନଲକୁଆଁ ଆଗ ହଉ, ତାରପରେ ଆମେ ଭୋଟ ଦେମୁ।
ଗାଁଠାରୁ 1 କିଲୋମିଟର ଦୂରରେ ଥିବା ନଈ କୂଳରେ ଚୁଆ ଖୋଳି ଶୋଷ ମେଣ୍ଟାଉଛନ୍ତି ଲୋକେ। କାରଣ ଗାଁରେ ଥିବା ଦୁଇଟି ନଳକୂଅ ଅଚଳ ହୋଇପଡ଼ିଛି। ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଲୋକେ ଚୁଆ ପାଣି ପିଉଛନ୍ତି।
ଏଠି ପାଣି ଲାଟା ବୁଟାର ପାଣି ଖାଇଲେ ତ ପିଲା ଟୋକି ଖାଁସି ଖୋଖଲି ଜର ମୁଣ୍ଡ କେତେ କାଇ କରବୁ ଯେ ନୌ ଲଗର ବଟିକା ଆରି କାଇ ଔଷଧ ପତର ଆର ଲଗାଇବୁ ଯେ। ଆଜ୍ଞା, ଆମର ଗାଁ ନଲ ନାହିଁ, ଆମର ଗାଁ ବନ୍ଧା ନାହିଁ ବୋଲିକରି ସବୁ ଲେଖା ପଢ଼ି କରିଦେଲୁ। ଆମ ସାନଟା ଗାଁ ତମର ଗାଁ ଦିଆ ହେବ ନାହିଁ। ଆମ ସାନଟା ଗାଁ ଲୋକ ନୁହେଁ ଆଜ୍ଞା, ପିଲା ଜିଲ୍ଲା ସବୁ 300 ଲୋକ ମରବୁ। ସରକାର ଗୋଟେ ନଲ କୁଆଁ ଗୋଟେ ଆମକେ ପାଣି କାଞ୍ଜି ବନ୍ଧା ଗୋଟେ ଦେଇଦେଲେ ସୁବିଧା ହେତା ଆଜ୍ଞା।
ସ୍ୱାଧୀନତାର 75 ବର୍ଷ ପରେ ବି ନବରଙ୍ଗପୁର ଜିଲ୍ଲାର 57ଟି ଗାଁକୁ ଜଳଯୋଗାଣ ବ୍ୟବସ୍ଥା ନାହିଁ। ଲୋକେ ଚୁଆ ପାଣି ପିଉଥିବା ବେଳେ ବିଭାଗୀୟ ଅଧିକାରୀ ଓ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ସମସ୍ତଙ୍କୁ ଚକିତ କରିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।